ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇଜ୍, ଦୁଃଖ ଓ ପରିତାପର ବିଷୟ ଏହିକି ଯେ ସାହିଯାତ ସିରିଜରେ ଆମର ଦି ଏଣ୍ଡ ହେଇଛି। କିନ୍ତୁ ମୁଁ ଆଉ କିଛି ଦିନ ତଳେ ଆପଣମାନଙ୍କୁ କହିଥିଲି ଯେ ସାହିଯାତ ସିରିଜ ସରିଯାଇଛି ସିନା, କିନ୍ତୁ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଚନ୍ଦନ ଯାତ୍ରା ସିରିଜ। ଆଜି ହେଉଛି ଚନ୍ଦନ ଯାତ୍ରାର ପ୍ରଥମ ଦିନ, ଅକ୍ଷୟ ତୃତୀୟା। ତ ସର୍ବପ୍ରଥମେ ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଘରେ ଘଡ଼ି ବସାଠୁ ଆରମ୍ଭ କରି ମହାପ୍ରଭୁ କେମିତି ନରେନ୍ଦ୍ର ପୁଷ୍କରିଣୀକି ଯାଇକି ସକାଳ ଚାପ ଖେଳିଲେ, ତାପରେ କେମିତି କ'ଣ ଆମର ଚନ୍ଦନ କୁଣ୍ଡରେ ବୁଡ଼ିବାକୁ ଗଲେ, ସବୁ ଦେଖେଇଛି। ତ କୁଆଡ଼େ ଯାଆନ୍ତୁନି, ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ମୁଁ ଗାଧେଇ ପାଧେଇ ଦାନ୍ତ ଘଷି ଫ୍ରେଶ୍ ହେଇସାରିଲିଣି। ତ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 8:30। ତ ମୁଁ ବର୍ତ୍ତମାନ ଯାଉଛି ଦିଅଁ ପୂଜା କରିବାକୁ। ତ ଦିଅଁ ପୂଜା କରିସାରିଲା ପରେ ମୁଁ ମୋ ଗେଟଅପ୍କୁ ପଳେଇ ଆସିବି। ତାପରେ ଆମର ଘଡ଼ି ବସା ହେବ। ତ ଚାଲନ୍ତୁ ଏବେ ଯିବା। ଆଉ ଦିଅଁ ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା। ବର୍ତ୍ତମାନ ଦିଅଁ ପୂଜା ଏକା ସାରିକି ମୁଁ ମୋ ଗେଟଅପ୍କୁ ପଳେଇ ଯାଇଛି। ଦେଖନ୍ତୁ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ସେପଟେ ବୋଉ ଏକା ଘଡ଼ି ସଜଡ଼ା ସଜଡ଼ି କରୁଛନ୍ତି। ତ ଫାଷ୍ଟ କାମ ହେଉଛି ଲୋଟି ହେବ। ତ ଚାଲନ୍ତୁ ଏବେ ଯିବା, ଦେଖିବା ବୋଉ କ'ଣ ସଜଡ଼ା ସଜଡ଼ି କରୁଛନ୍ତି। ଚାଲନ୍ତୁ ଯିବା। ଫାଷ୍ଟ ଆମ ଘର ଦିଅଁଙ୍କୁ ଦର୍ଶନ କରିଦିଅନ୍ତୁ। ସଜଡ଼ା ସଜଡ଼ି ସରିଲା, ବର୍ତ୍ତମାନ ନୋଟି ହେବ। ତ ନୋଟି ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା। ଏଠି ଏବେ ଚୁଡ଼ା ଯାହା ଏକା ପୁରା ପୁରା ହେଉଛି ଘଡ଼ିରେ। ଏ ବର୍ତ୍ତମାନ 40ଟା ଘଡ଼ି ହେଲା, ଆଉ 10ଟା ବସିବ ଆଉ। ଏମିତି ଟୋଟାଲ୍ 50ଟା ବସିବ ଆଉ। ତ ଘଡ଼ି ଥୁଆ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସବୁ ସଜଡ଼ା ସଜଡ଼ି ସରିଗଲା, ଖାଲି ପିଲାମାନଙ୍କ ଅପେକ୍ଷା। ଆଉ ମା ଆସିବେ, ଭୋଗ କରିବେ, ତାପରେ ପିଲାମାନେ ଆସିକି ନେବେ। ଆଉ ମା ପୂଜା କରୁଛନ୍ତି। ଦେଖନ୍ତୁ, ବୋଉ ବର୍ତ୍ତମାନ ଦେଉଛନ୍ତି। ଦିଅଁ ଓଷାରେ ଯିବାକୁ। ଆଉ ଯେହେତୁ ଚନ୍ଦନ ଯାତ୍ରାର ପ୍ରଥମ ଦିନ, ତ ମୁଁ ବର୍ତ୍ତମାନ ଯାଉଛି ଶ୍ରୀମନ୍ଦିର ସମ୍ମୁଖକୁ। ତ ଦେଖ, ତ ଆଉ କିଛି ସମୟ ପରେ ମହାପ୍ରଭୁ ଏଇ ରାସ୍ତା ଦେଇ ଯିବେ। ତ ମୁଁ ବି ଯାଉଛି ମହାପ୍ରଭୁଙ୍କ ପାଖକୁ। ତ ଚାଲନ୍ତୁ ଏବେ ଯିବା। ଆଉ ଦିଅଁ ଆସିଲେ ଏଠି ରଥକାଠ ଅନୁକୂଳ ହେବ। ଆଉ ମୁଁ ବି ଶ୍ରୀମନ୍ଦିର ସମ୍ମୁଖକୁ ପହଞ୍ଚିଗଲିଣି। ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ରଥ ପ୍ରତିଷ୍ଠା ପାଇଁ ଆଜ୍ଞାମାଳ ଆସିଛନ୍ତି। ମହାପ୍ରଭୁ ମଧ୍ୟ ବାହାରି ପଡ଼ିଲେଣି। ଏ ରାମକୃଷ୍ଣ। ବର୍ତ୍ତମାନ ମଣି ବିମାନରେ ମହାପ୍ରଭୁ ଆଉଛନ୍ତି। ଆଉ ପଛରେ ପଞ୍ଚ ପାଣ୍ଡବ।
ମଙ୍ଗଳ ଠାକୁର ଉପରେ ଚଲେ ଯାଅ, ଏଇখানে ସାଇଡ୍ ହେଇଯାଅ। হ্যাঁ, ଉଠା ଉଠା। ଉଠିଲା ନା ସଇଲା?
ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
ଚାଲ ଚାଲ ଚାଲ।
ଚାଲ ଚାଲ ପିଲା, ସାଇଡ୍ ଦିଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଏପଟ ସାଇଡ୍ ସାଇଡ୍ ଦିଅ। ଆଗକୁ ଆଇଲେ ହବ ନା? ଆଜ୍ଞା ଆଜ୍ଞା, ସାଇଡ୍ ଦିଅ।
ଯିବୁ କେମିତି?
No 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 no, ଜଲ୍ଦି। ଚାଲ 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 ଚାଲ।
ସାଇଡ୍ ଦିଅନ୍ତୁ, ସାଇଡ୍ ଦେଇଦିଅ।
ଚାଲ ଚାଲ ଚାଲ।
ଠାକୁରଙ୍କୁ ସାଇଡ୍ ଦେଇଦିଅ, ବେଳ ହେଇଗଲାଣି ଆଜ୍ଞା। ସମସ୍ତେ ତାକୁ ଦେଖିବେ ପୁଣି।
ହଁ ହଁ, ବାଲାଜୀ ବାଲାଜୀ ବାଲାଜୀ।
ଜୟ ହୋ।
ଆଜ୍ଞା, ଟିକେ ସାଇଡ୍ ଟିକେ ଆଡ଼େଇ ଯାଅ। ସେପଟ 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 ସେପଟ। ଆଜ୍ଞା, ଦେଖିବା ଚାଲ।
ଆରେ ରାସ୍ତା ଜାଣ ଏ।
ସିଏ କଣ ଜାଣିପାରିବ?
ତ ଗାଇସ୍, ବର୍ତ୍ତମାନ ସକାଳ ଚାପା ଆରମ୍ଭ ହୋଇଗଲା।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭକ୍ତ ହରିବୋଲ ହରିବୋଲ ଦିଅନ୍ତୁ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତ କଳାକାରମାନଙ୍କ ଆନୁକୂଲ୍ୟରେ ଭଜନ, ଜଣାଣ, ଚଉକିକା ଇତ୍ୟାଦି ପରିବେଷଣ କରାଯିବ।
ଏବେ କହିଲା ମୋ ଉପରେ ରାଗିଛି, ନିଶ୍ଚୟ ମୋ ଉପରେ ରାଗିଛି ବୋଲି ପୂଜା କରୁଛନ୍ତି।
ସେବାୟତ କଳାକାର କମିଟିର ସମସ୍ତ କଳାକାରମାନଙ୍କୁ ଚନ୍ଦନ ଭଜନ ମଣ୍ଡପକୁ ଆସି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁରୋଧ କରିବା ସହିତ ମଞ୍ଚ ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ଶଙ୍ଖମିତ୍ର ପୂଜାରୀଙ୍କୁ ଅନୁରୋଧ କରିବି ଯେ ସମସ୍ତ କଳାକାରମାନଙ୍କର ପରିଚୟ ପ୍ରଦାନ କରିବା ସହିତ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ନିକଟରେ ନିଜର ଭକ୍ତି ପ୍ରଦାନ କରିବା। ଜୟ ଶ୍ରୀ ଜଗନ୍ନାଥ।
ହେଲା, ଦେଖିଲି କେମିତି ଫ୍ଲାଏ ବ୍ରିଜ୍ ହେଇକିରି ଡାଉନ୍ ହେଇକିରି ଆପଣ କାମ କରୁଛନ୍ତି।
ଚାଲିଛି ଆଉ ସେଟା ଚେଞ୍ଜ ଅଫ୍ ସ୍କୋପ୍।
ଲସ୍ ହେଲେ ପୁଣି ମହାପ୍ରଭୁ ପୁଣି ପ୍ଲସ୍ କରିଦେବେ। ଆପଣ କାମ ନିସ୍ୱାର୍ଥ ପ୍ରକୃତ କରୁଛନ୍ତି, ଆଉ ଏଇ କାମ କ'ଣ ହେଇପାରିବ?
ବେଶୀ ଯଦି ଆମେ କରୁ ଚିନ୍ତା କରିପାରିବୁନି।
ହେଇଯିବ, ବହୁତ କାମ।
ତିନିଟା ପଏଣ୍ଟ ଆଉ ହେଇପାରିବ?
ଆଉ ସେ ଚାପ ପଡ଼ିଲା, ସେ ଆଉ
ସବୁ ଗୋଟି ଗଣିତ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଅସୁବିଧା ପୂଜା ପଣ୍ଡା ଏବଂ ରାଜନନ୍ଦିନୀ ପୂଜା ପଣ୍ଡାଙ୍କୁ ଆମର ଚନ୍ଦନ ମଣ୍ଡପ ବା ଚନ୍ଦନ ଭଜନ ମଣ୍ଡପ ଆସି ନିଜର ଭକ୍ତି ଅର୍ଘ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ତୁ କାହାକୁ ହନଉଛୁ?
ତଳ ଆଡ଼ୁ ଭିଡ଼ିଓଟା ନେ, ପୁରା ତଳ ଆଡ଼ୁ ଭିଟିକିନି ଉପରକୁ ଉଠିବ ଭିଡ଼ିଓଟା।
ହରି ବୋଲ।
ହରି ବୋଲ।
ଚାପ ସଇଲା, ଦୁଇଟା ଯାକ ଚାପ କୂଳକୁ ଲାଗିଛି। ତ ବର୍ତ୍ତମାନ ମହାପ୍ରଭୁଙ୍କ ବର୍ତ୍ତମାନ ବାହାରିକି ଦିଅ ଯିବେ କେଉଁଠିକି ନା ଚନ୍ଦନ କୁଣ୍ଡକୁ। ତ ଚାଲନ୍ତୁ ଏବେ ଦେଖିବା।
ପଳେଇ ଆସନ୍ତୁ, ପଛପଟେ ଆସିବେ।
ଗାଇସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଯେ ମହାପ୍ରଭୁ କେମିତି ବର୍ତ୍ତମାନ ଗଲେ ହେଉଛି ଚନ୍ଦନ କୁଣ୍ଡରେ ବୁଡ଼ିବାକୁ। ତ ଆଉ ଦିନେ ହେଉଛି ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ରାତି ଚାପର ଭିଡ଼ିଓ ଦେଖେଇବି, କାରଣ ଆଜି ଦେଖେଇଥିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ଏଠି ଏବେ ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। କାରଣ ଦେଖନ୍ତୁ, ଏଇଟା ହେଉଛି ଖାଲି ଆରମ୍ଭ। ଆଗକୁ ଏମିତି ବ୍ଲଗ୍ ପଡ଼ିବାକୁ ଯାଉଛି ଯେ ତାର ସୀମା ନାହିଁ। ତ ସେଇ ସବୁ ବ୍ଲଗ୍ ଦେଖିବାକୁ ହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍ ମହାବୀର ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।